ଜାତୀୟ ବିଜ୍ଞାନ ଦିବସ ପାଳନ ଅବସରରେ ରକ୍ତଦାନ ଶିବିର ଆୟୋଜିତ। ଜାତୀୟ ବିଜ୍ଞାନ ଦିବସ ତଥା ଦିନିକିଆ କନିଷ୍ଠ ରେଡ୍କ୍ରସ ପ୍ରଶିକ୍ଷଣ ଶିବିର ଦ୍ୱିତୀୟ ଦିବସରେ ଆଜି ସ୍ଥାନୀୟ ମାଲୁସନ୍ତା ଉଚ୍ଚ ବିଦ୍ୟାଳୟରେ କୋରାପୁଟ ଶାଖା କନିଷ୍ଠ ରେଡ୍କ୍ରସ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଶ୍ମି ରଞ୍ଜନ ସେଠୀ ପ୍ରଥମେ ନିଜେ ରକ୍ତଦାନ କରି ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ରାମଚନ୍ଦ୍ର ନାହକ ଓ ଅର୍ପିତା ପ୍ରଧାନ, ଏଡିଓ ଏବଂ କ୍ୟାମ୍ପ ନିର୍ଦ୍ଦେଶକ ରଶ୍ମି ରଞ୍ଜନ ସେଠୀ ଓ ଜିଲ୍ଲା ଯୁବ ରେଡ୍କ୍ରସ ସଂଯୋଜକ ଡକ୍ଟର ନରେଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ବ୍ଲଡ ସେଣ୍ଟରର ରକ୍ତ ସଂଗ୍ରହକାରୀ ଦଳ ଭି ଗଙ୍ଗାଧର ବିଶ୍ୱିନୀ ଓ ରବୀନ୍ଦ୍ର ମିଶ୍ର ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରରେ ବହୁ ସଂଖ୍ୟାରେ କନିଷ୍ଠ ରେଡ୍କ୍ରସ ପରାମର୍ଶଦାତା ସ୍ୱେଚ୍ଛାକୃତ ଭାବେ ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ। ଡକ୍ଟର ନରେଶ ଚନ୍ଦ୍ର ସାହୁ, ଯଜ୍ଞେଶ୍ୱର ପଣ୍ଡା, କନିଷ୍ଠ ରେଡ୍କ୍ରସ ଅଧିକାରୀ ପ୍ରଦୀପ ତ୍ରିପାଠୀ, ହରେକୃଷ୍ଣ ମହାରଣା, ଜ୍ୟୋତି ପ୍ରକାଶ ନନ୍ଦ, ସିପ୍ରା ଦେବୀ, କେ ରାଜେଶ ଓ ଜେଆର୍ସିର ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ ଶିବିରରୁ କୋରାପୁଟ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ରକ୍ତଦାନ ମହାପୁଣ୍ୟ। ରକ୍ତଦାନ କରିବା ଫଳରେ ଆମ ଦେଶରେ ଅନେକ ଲୋକଙ୍କର ଜୀବନ ରକ୍ଷା ହେବ। ତେଣୁ ରକ୍ତଦାନ କରିବା ଆମ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ କାମ।
ଆମର ଜେଆର୍ସି ଯଜ୍ଞ ସାର୍ ପଣ୍ଡା ଭାଇ ଅଛନ୍ତି। ସେ ଜଣେ ରେଗୁଲାର ରକ୍ତଦାତା। ସେ ବି ଏଇ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ବହୁତ ଆଗରୁ ଚିନ୍ତା କରିଥିଲେ। ତାଙ୍କୁ ସ୍ୱାଗତ କରୁଛି ଏବଂ ଦିପଦ କହିବା ପାଇଁ ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣନ୍ତି, ରକ୍ତଦାନ ମହାପୁଣ୍ୟ ଏବଂ ରକ୍ତଦାନ ମମତାର ବନ୍ଧନ। Blood is one, blood is one. ବ୍ଲଡକୁ କେହି ତିଆରି କରିପାରିବେ ନାହିଁ। ତେଣୁ ଗୋଟିଏ ରକ୍ତର ବିକଳ୍ପ, ଦାନ ବିକଳ୍ପ ହେଉଛି ଆଉ ଜଣେ ରକ୍ତ ଦେଲେ ସେଇଟା ସମାଧାନ ହେଇପାରିବ। ତ ଏହି ଅବସରରେ ଯେଉଁ ଆମର ମାଲୁସାନ୍ତା ହାଇସ୍କୁଲରେ ରକ୍ତଦାନ ଶିବିର ଆରମ୍ଭ ହେଇଛି, ସେହି ଶିବିରରେ ଆମେ ଭାବୁଛୁ ଯେ ବହୁ ସଂଖ୍ୟାରେ ଆମର କାଉନସିଲର ଭାଇ ଭଉଣୀମାନେ ରକ୍ତଦାନ କରିବେ, ଯାହାକି ଅନେକ ଲୋକଙ୍କର ମଙ୍ଗଳ ହେଇପାରିବ। ଆଉ ଏହି କାର୍ଯ୍ୟକ୍ରମର ସଫଳତା ମୁଁ କାମନା କରୁଛି।
ଆମ ସହିତ ଅଛନ୍ତି ଆମର ସମାଜସେବୀ ଡକ୍ଟର
ଜଳେନ୍ଦ୍ର
ଜଳେନ୍ଦ୍ର ତ୍ରିପାଠୀ। ତାଙ୍କୁ ବି ଏ ଅବସରରେ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି, ଯୁବବର୍ଗର ଭାଇମାନଙ୍କ ପାଇଁକା ଉତ୍ସାହିତ କରିବା ପାଇଁ ଦିପଦ କହିବେ।
ନମସ୍କାର। ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଏଭଳିଆ କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲାର ସବୁ ଜାଗାରେ ହେବା ଉଚିତ। ଆଉ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ରଶ୍ମିରଞ୍ଜନ ସାର୍ ମାତଲପୁର ମାଲୁସାନ୍ତା ହାଇସ୍କୁଲରେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ଆଉ ଯୁବବର୍ଗର ଭାଇ ଭଉଣୀମାନେ ଆସିଛନ୍ତି। ସମସ୍ତେ ରକ୍ତ ଦିଅନ୍ତୁ ଏବଂ ଜୀବନ ରକ୍ଷା କରନ୍ତୁ। ଧନ୍ୟବାଦ।
ଭାଇ, ଆପଣଙ୍କ ପରିଚୟଟା ରଖିବେ।
ଅକ୍ଷୟ କୁମାର ନାୟକ।
ଆପଣ ଆଗରୁ କେବେ ରକ୍ତ ଦେଇଥିଲେ?
ହଁ, ବହୁତ ଥର ଦେଇଛି। 90 ମସିହାରୁ ଦେଇ ଚାଲିଛି।
ଯାହା ହଉ, ଆମର ଯେଉଁ ଭାଇମାନେ ଟିକେ ଦେବା ପାଇଁ ଟିକେ ମାଇଣ୍ଡ ମେକଅପ୍ କରିପାରୁନାହାନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ କହିବେ।
ରକ୍ତ ଦେବା ପାଇଁ କିଛି ଅସୁବିଧା ହୁଏ ନାହିଁ, ବରଂ
କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।